ସାଙ୍ଗମାନେ, ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେମାନେ ଏକ ଏପରି ପୌରାଣିକ କାହାଣୀ ବିଷୟରେ କଥା ହେବାକୁ ଯାଉଛେ, ଯେଉଁଠି ଏକ ବାଳକ ନିଜର ନେତ୍ରହୀନ ମାତାପିତାଙ୍କ ଭକ୍ତି କରିବାରେ ଏବଂ ନିଜର କର୍ତ୍ତବ୍ୟକୁ ପୂରଣ କରିବା ପାଇଁ ନିଜର ସାରା ଜୀବନ ସମର୍ପିତ କରିଦେଉଛି। ହଁ ସାଙ୍ଗମାନେ, ଆମେ କଥା ହେବାକୁ ଯାଉଛେ ଶ୍ରବଣ କୁମାରଙ୍କ ବିଷୟରେ। ଶ୍ରବଣ କୁମାର କାହାଣୀ ରାମାୟଣ ସହ ସମ୍ବନ୍ଧିତ ଅଟେ। ଚାଲନ୍ତୁ, ଆଉ ଡେରି ନକରି ଶ୍ରବଣ କୁମାରଙ୍କ କାହାଣୀକୁ ବିସ୍ତାରରେ ଜାଣିବା। ଯେଉଁଠି ଆଜିକାଲିର ପିଲାମାନେ ନିଜ ପିତାମାତାଙ୍କୁ ଘରୁ ପଦାକୁ କାଢ଼ିଦେଇ ନିଜ ଜୀବନକୁ ସୁଖୀ ଏବଂ ନିଜକୁ ଶ୍ରେଷ୍ଠ ଭାବୁଛନ୍ତି, ସେଠାରେ ଏହି ବାଳକ ନିଜ ମାତା ପିତାଙ୍କ ସେବା କରିବାକୁ ହିଁ ନିଜର ଧର୍ମ ଆଉ କର୍ତ୍ତବ୍ୟ ବୋଲି ଭାବୁଥିଲା। ଏହି କଥା ମାତା ଆଉ ପିତାଙ୍କ ପ୍ରତି ଅତୁଳନୀୟ ସମ୍ମାନ ଆଉ ପ୍ରେମ ବିଷୟରେ ବିସ୍ତାର ଭାବେ ବର୍ଣ୍ଣନା କରିଥାଏ। ଶ୍ରବଣ କୁମାର ନିଜର ସାରା ଜୀବନ ନିଜ ମାତା ଏବଂ ପିତାଙ୍କ ସେବାରେ ସମର୍ପିତ କରିଦେଇଥିଲେ। ସେ ନିଜ ମାତା ପିତାଙ୍କ ସେବାଠାରୁ ଆଉ କିଛି ବି ବଡ଼ ଧର୍ମ ଅଛି ବୋଲି ଭାବୁନଥିଲେ। ସେ ନିଜର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ନିଜ ମାତା ପିତାଙ୍କ ସେବା କଲେ। ସେଥିପାଇଁ ସେ ଆଜି ମଧ୍ୟ ଅମର ଅଟନ୍ତି। ଶ୍ରବଣ କୁମାରଙ୍କ ବର୍ଣ୍ଣନା ବାଲ୍ମୀକି ରାମାୟଣର 64ତମ ଅଧ୍ୟାୟରେ ମିଳିଥାଏ। ଶ୍ରବଣ କୁମାରଙ୍କ ପିତାଙ୍କ ନାମ ଶାନ୍ତନୁ ଥିଲା। ଶାନ୍ତନୁ ଏକ ସାଧୁ ଥିଲେ ଏବଂ ତାଙ୍କ ମାତାଙ୍କ ନାମ ଥିଲା ଜ୍ଞାନବତୀ। ଶ୍ରବଣ କୁମାରଙ୍କ ମାତା ପିତା ନେତ୍ରହୀନ ଥିଲେ। ସେମାନେ ନିଜ ପୁତ୍ର ଶ୍ରବଣଙ୍କ ପାଳନ ପୋଷଣ ବଡ଼ କଷ୍ଟର ସହ କରିଥିଲେ। ସେଥିପାଇଁ ନିଜ ପିତାମାତାଙ୍କ ପ୍ରତି ଶ୍ରବଣଙ୍କ ମନରେ ଗଭୀର ପ୍ରେମ ଏବଂ ଶ୍ରଦ୍ଧା ଥିଲା। ଶ୍ରବଣ କୁମାର ବାଲ୍ୟ ଅବସ୍ଥାରୁ ହିଁ ନିଜ ମାତା ପିତାଙ୍କୁ କାର୍ଯ୍ୟରେ ସହଯୋଗ କରୁଥିଲେ ଏବଂ ଯେତେବେଳେ ସେ ବଡ଼ ହେଲେ, ଘରର ସମସ୍ତ କାମ କରିବାକୁ ଲାଗିଥିଲେ, ଯେମିତିକି ନଦୀରୁ ପାଣି ଆଣିବା, ଜଙ୍ଗଲରୁ କାଠ ଆଣିବା, ଭୋଜନ ପ୍ରସ୍ତୁତି କରିବା, ଏପରି ଘରର ସମସ୍ତ କାର୍ଯ୍ୟ କରୁଥିଲେ। ସେ ନିଜ ଜୀବନର ସମସ୍ତ ସମୟକୁ ନିଜ ମାତା ପିତାଙ୍କ ସେବାରେ ହିଁ ଲଗାଇ ଦେବାକୁ ଚାହୁଁଥିଲେ। ଯେତେବେଳେ ଶ୍ରବଣ କୁମାର ବିବାହର ଯୋଗ୍ୟ ହେଲେ, ସେତେବେଳେ ତାଙ୍କ ମାତା ପିତା ତାଙ୍କ ବିବାହ ଏକ ସୁନ୍ଦରୀ କନ୍ୟା ସହ କରାଇଦେଲେ। କିନ୍ତୁ ଯେଉଁ କନ୍ୟା ସହ ତାଙ୍କ ବିବାହ ହୋଇଥିଲା, ସେ ତାଙ୍କ ନିଜ ନେତ୍ରହୀନ ମାତା ପିତାଙ୍କୁ ଏକ ବୋଝ ବୋଲି ଭାବୁଥିଲା। ତାଙ୍କ ମାତା ପିତାଙ୍କୁ ବହୁତ କଷ୍ଟ ଦେଉଥିଲା। କିନ୍ତୁ ଶ୍ରବଣ କୁମାରଙ୍କ ସମ୍ମୁଖରେ ସେ ସେମାନଙ୍କ ସହ ବହୁତ ଭଲ ବ୍ୟବହାର କରୁଥିଲା ଏବଂ ତାଙ୍କର ଭଲରେ ଦେଖାଶୁଣା କରିବାକୁ ଲାଗୁଥିଲା। କିନ୍ତୁ ପ୍ରକୃତରେ ପଛରେ ସେ ସେମାନଙ୍କ ସହ ବହୁତ ଖରାପ ବ୍ୟବହାର କରୁଥିଲା। ଯେତେବେଳେ ଏହି କଥାର ପ୍ରମାଣ ଶ୍ରବଣ କୁମାରଙ୍କୁ ମିଳିଲା, ସେତେବେଳେ ସେ ନିଜ ପତ୍ନୀଙ୍କୁ ବହୁତ ଗାଳି କଲେ। ଏହାପରେ ଏହି କାରଣରୁ ତାଙ୍କ ପତ୍ନୀ ରାଗିଗଲେ ଏବଂ ସେ ନିଜ ପିତାଙ୍କ ଘରକୁ ଚାଲିଗଲେ। ସେ ଆଉ କେବେ ବି ଫେରିକି ଆସିନଥିଲେ। ପତ୍ନୀଙ୍କ ଚାଲିଯିବା ପରେ ଶ୍ରବଣ କୁମାର ନିଜ ମାତା ପିତାଙ୍କ ସେବାକୁ ହିଁ ନିଜର ଧର୍ମ ମାନିଲେ। ତାଙ୍କ ଦୁଃଖକୁ ହିଁ ନିଜ ଦୁଃଖ ମାନିଲେ। ତାଙ୍କ କଷ୍ଟକୁ ହିଁ ନିଜ କଷ୍ଟ ମାନିବାକୁ ଲାଗିଲେ। ସେ ତାଙ୍କ ମାତା ପିତାଙ୍କୁ କେବେ ବି ଦୁଃଖ ପହଞ୍ଚାଇବାକୁ ଦେଉନଥିଲେ। ସମୟର ସହିତ ଶ୍ରବଣ କୁମାର ବଡ଼ ହେଲେ ଏବଂ ତାଙ୍କ ମାତା ପିତା ବୃଦ୍ଧ ହେଲେ। ତାଙ୍କ ପିତାମାତାଙ୍କ ଶେଷ ଇଚ୍ଛା ଥିଲା କି ସେ ତୀର୍ଥଯାତ୍ରାକୁ ଯିବେ। ସେ ତାଙ୍କ ଇଚ୍ଛା ନିଜ ପୁତ୍ର ଶ୍ରବଣ କୁମାରଙ୍କୁ ଜଣାଇଥିଲେ। ସେତେବେଳେ ଶ୍ରବଣ କୁମାର ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଶ୍ରବଣ କୁମାର ନିଜ ମାତା ପିତାଙ୍କୁ ଭାରବାଉଙ୍ଗି ସାହାଯ୍ୟରେ ନିଜ କାନ୍ଧରେ ରଖି ତୀର୍ଥକୁ ବାହାରି ପଡ଼ିଲେ। ଶ୍ରବଣ କୁମାର ନିଜ ମାତା ପିତାଙ୍କୁ କାଶୀ, ଗୟା, ପ୍ରୟାଗରାଜ ଏପରି କେତେ ତୀର୍ଥସ୍ଥାନକୁ ନେଇକି ଗଲେ ଏବଂ ତୀର୍ଥସ୍ଥଳୀର ବର୍ଣ୍ଣନା କରି ତାଙ୍କ ମାତା ପିତାଙ୍କୁ ଶୁଣାଉଥିଲେ। ଏହିପରି ଭାବେ ତାଙ୍କ ପିତାମାତା ତାଙ୍କ ଆଖିରେ ହିଁ ତୀର୍ଥସ୍ଥାନର ଦର୍ଶନ କରୁଥିଲେ। ଏହିପରି ଭାବେ ଶ୍ରବଣ କୁମାର ଏକ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରୁଥାନ୍ତି ଏବଂ ସେତେବେଳେ ସନ୍ଧ୍ୟା ହୋଇ ଆସୁଥାଏ। ଆଉ ଏହି ସମୟରେ ତାଙ୍କ ମାତା ପିତାଙ୍କୁ ବହୁତ ଜୋରରେ ଶୋଷ ଲାଗୁଥାଏ। ସେମାନେ ଶ୍ରବଣ କୁମାରଙ୍କୁ ପାଣି ଆଣିବାକୁ କହିଲେ। ଶ୍ରବଣ କୁମାର ଏକ ଗଛ ମୂଳରେ ଭାର ବାଉଙ୍ଗିକୁ ରଖି ପିତାମାତାଙ୍କୁ ଅପେକ୍ଷା କରିବାକୁ କହି କଳସୀଟିଏ ଧରି ଜଳର ସନ୍ଧାନରେ ବାହାରିଗଲେ। କିଛି ବାଟ ଚାଲିବା ପରେ ସେ ଏକ ନଦୀ ଦେଖିଲେ ଏବଂ ସେ ଯାଇ ସେ ନଦୀ ପାଖରେ ପହଞ୍ଚିଗଲେ। ସେହି ଦିନ ଅଯୋଧ୍ୟାର ରାଜା ଦଶରଥ ଜଙ୍ଗଲକୁ ଶିକାର କରିବାକୁ ଆସିଥିଲେ। ଦିନ ସାରା ଏଣେ ତେଣେ ବୁଲିବା ପରେ ମଧ୍ୟ ତାଙ୍କୁ ଜଙ୍ଗଲରେ କିଛି ବି ଶିକାର ମିଳୁନଥିଲା ଆଉ ସେ ଘରକୁ ଫେରି ଯାଉଥିଲେ। ଠିକ୍ ସେତିକି ବେଳେ ତାଙ୍କୁ ନଦୀ ତଟ ପାଖରେ କିଛି ଶବ୍ଦ ଶୁଭିଥିଲା। ସେ ଭାବିଲେ, ଅବଶ୍ୟ କେଉଁ ବନ୍ୟଜନ୍ତୁ ନଦୀ ତଟକୁ ନିଜର ଶୋଷ ମେଣ୍ଟାଇବାକୁ ଆସିଥିବ। ରାଜା ଦଶରଥ ନଦୀ ଆଡ଼କୁ ଗଲେ ଏବଂ ଏକ ଗଛ ପଛରେ ଲୁଚି ରହି ଶବ୍ଦଭେଦୀ ବାଣ ଚଲାଇ ଦେଇଥିଲେ। ବାଣ ସେହି ଶବ୍ଦ ଆଡ଼କୁ ବଢ଼ି ଚାଲିଥିଲା, ଯେଉଁ ଶବ୍ଦ ରାଜା ଦଶରଥଙ୍କୁ ଶୁଣାଇ ଦେଇଥିଲା। କିନ୍ତୁ ସେ କେଉଁ ବନ୍ୟପ୍ରାଣୀ ବା ଜୀବ ନଥିଲେ, ବରଂ ଶ୍ରବଣ କୁମାର ଥିଲେ, ଯିଏ ନିଜର ଶୋଷିଲା ମାତା ପିତାଙ୍କ ନିମନ୍ତେ ପାଣି ଆଣିବାକୁ ଯାଇଥିଲେ। ସେହି ବାଣ ସିଧା ଯାଇ ତାଙ୍କ ଛାତିରେ ଲାଗିଥିଲା ଏବଂ ସେ କଷ୍ଟରେ ଚିତ୍କାର କରୁଥିଲେ। ଏହି ଚିତ୍କାର ଶୁଣି ରାଜା ଦଶରଥଙ୍କୁ ନିଜ ଭୁଲର ଜ୍ଞାନ ଆସିଲା ଏବଂ ସେ ନଦୀ କୂଳରେ ପହଞ୍ଚିଥିଲେ। ଶ୍ରବଣ କୁମାର ଆହତ ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ଯେତେବେଳେ ରାଜା ଦଶରଥ ତାଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ବହୁତ ଦୁଃଖ ହେଲା। ସେତେବେଳେ ଶ୍ରବଣ କୁମାର କହିଲେ, ହେ ରାଜନ, ମୋତେ ମୋ ମୃତ୍ୟୁର କୌଣସି ଦୁଃଖ ନାହିଁ। ଦୁଃଖ ଅଛି ତ କେବଳ ମୋ ପିତାମାତାଙ୍କ ଇଚ୍ଛା, ଯାହା ମୁଁ ପୂରଣ କରିପାରିଲି ନାହିଁ। ମୁଁ ତାଙ୍କୁ ସମସ୍ତ ତୀର୍ଥର ଯାତ୍ରା କରାଇ ପାରିଲି ନାହିଁ।
ଆଉ ସେମାନେ ଏହି ସମୟରେ ଶୋଷରେ ବ୍ୟାକୁଳ ହେଉଛନ୍ତି। ମୁଁ ତାଙ୍କୁ ପାଣି ଟିକେ ମଧ୍ୟ ପିଆଇ ପାରିଲି ନାହିଁ। ହେ ରାଜନ, କୃପା କରି ଏହି କଳସୀକୁ ନେଇଯାଆନ୍ତୁ ଆଉ ମୋ ମାତା ପିତାଙ୍କ ଶୋଷ ମେଣ୍ଟାଇ ଦିଅନ୍ତୁ। ଏତିକି କହି ଶ୍ରବଣ କୁମାର ନିଜ ପ୍ରାଣତ୍ୟାଗ କରିଥିଲେ। ଜାଣତରେ ବା ଅଜାଣତରେ ନିଜ ଦ୍ୱାରା ହୋଇଥିବା ଅପରାଧରେ ଦୁଃଖୀ ହୋଇ ରାଜା ଦଶରଥ ଶ୍ରବଣ କୁମାରଙ୍କ ମାତା ପିତାଙ୍କ ନିକଟରେ କୌଣସି ପ୍ରକାର ପହଞ୍ଚିଥିଲେ। ଶ୍ରବଣ କୁମାରଙ୍କ ମାତା ପିତା ଦେଖି ତ ପାରୁନଥିଲେ, କିନ୍ତୁ ପାଦର ଶବ୍ଦ ଶୁଣି ସେ ଜାଣିପାରୁଥିଲେ କି ତାଙ୍କ ପୁତ୍ର ଶ୍ରବଣ କୁମାର। କିନ୍ତୁ ଏଥର ଏହି ପାଦ ଶବ୍ଦ ଶ୍ରବଣ କୁମାରଙ୍କର ନଥିଲା। ପିତାଙ୍କ ଦ୍ୱାରା ପଚରାଯିବା ପରେ ରାଜା ଦଶରଥ ପୁରା ବୃତ୍ତାନ୍ତ ଶୁଣାଇ ଦେଇଥିଲେ। ନିଜ ପୁତ୍ରର ମୃତ୍ୟୁର ସମାଚାର ଶୁଣି ମାତା ପିତା ଜୋର ଜୋରରେ ବିଳାପ କରିବାକୁ ଲାଗିଲେ ଆଉ ସେମାନେ ରାଜା ଦଶରଥଙ୍କୁ ଅଭିଶାପ ଦେଲେ କି ତୁମେ ମଧ୍ୟ ପୁତ୍ର ବିୟୋଗ ଭୋଗିବ ଆଉ ଝୁରି ଝୁରି ନିଜ ପ୍ରାଣତ୍ୟାଗ କରିବ। ଏହି ଅଭିଶାପ କାରଣରୁ ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷର ବନବାସ କାଟିବାକୁ ପଡ଼ିଲା ଏବଂ ରାଜା ଦଶରଥ ନିଜ ପୁତ୍ର ବିୟୋଗରେ ଝୁରି ଝୁରି ନିଜର ପ୍ରାଣତ୍ୟାଗ କରିଥିଲେ। ସାଙ୍ଗମାନେ, ଶ୍ରବଣ କୁମାରଙ୍କ ପରି ମାତୃ ପିତୃଭକ୍ତ ସମ୍ପୂର୍ଣ୍ଣ ଦୁନିଆରେ ମଧ୍ୟ ମିଳିବା କଷ୍ଟକର। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି କାହାଣୀକୁ ନେଇ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପ୍ରେରିତ କରିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।